ହ୍ୟାଲୋ ସାଙ୍ଗମାନେ, welcome back to Kumar Vlogs ନିଖିଲକୁ। ଆଜି ମୋତେ ଅର୍ଜେଣ୍ଟ ଯିବାକୁ ପଡ଼ୁଛି ଭୁବନେଶ୍ୱର, କାହିଁକିନା ମୁଁ 10ଟା ବେଳୁ ମୋତେ ଭାଇ ଯାଇକି ସ୍କୁଲରୁ ନେଇ ଆସିଲେ। ଏବେ ଆମେ ଠିଆ ହେଇଛୁ ଆମ ବାଲେଶ୍ୱର ପାଖରେ। ତ ବସ୍ ଆସିଗଲା ପରେ ଆମେ ଯିବୁ ଭୁବନେଶ୍ୱର। ଆପଣମାନଙ୍କୁ ବସ୍ ବି ଆସିକି ପହଞ୍ଚିଗଲା। ଭାଇ, ଏଇ ବସ୍ଟା ତ? ହଁ, ଆସିକି ପହଞ୍ଚିଗଲା, ଆମେ ଯିବୁ। ବସ୍ରେ ବସିସାରିଛୁ, ତ ଭାଇଙ୍କୁ ବାଇ ବାଇ ବି କରିଦେଲୁ। ବହୁତ ଭିଡ଼ ହେଇଥିଲା, ତ ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଆମେ ଏବେ ବାଲେଶ୍ୱର ତ ବାହାରିନୁ ଏପର୍ଯ୍ୟନ୍ତ, ଆମେ ITI ପାଖାପାଖି ପହଞ୍ଚିଗଲୁଣି, ଦେଖନ୍ତୁ। ଆଉ କିଛି ସମୟ ଭିତରେ ବାଲେଶ୍ୱର ବାହାରକୁ ବି ପଳେଇବୁ, ଆପଣମାନଙ୍କୁ ଦେଖାଉଛି। ମାନେ ସର ପାର ହେଇସାରିଲେଣି, ଆହୁରି ବହୁତ ବାଟ ଅଛି, ବସି ବସି ଯିବା ଆଉ।
1 hour later.
Cuttack Mahanadi ବହୁତ 8 କିଲୋ। ହଁ।
1 hour later.
In 400 meters, keep right to stay on National Highway 60.
3 hours later.
Finally ସାଙ୍ଗମାନେ, ଆମେ ଭୁବନେଶ୍ୱର, ମାମା ଏଟା କି ମନ୍ଦିର? କାଳୀ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ସାଙ୍ଗମାନେ, ଆମେ ଅଫିସରେ ପହଞ୍ଚିଗଲୁ। ଦେଖିପାରୁଥିବେ ଏତେ ବିରାଟ ବଡ଼ ଅଫିସ। ହେଇ ତ। ମୋ ମାମାଙ୍କ ପୁରୁଣା ଅଫିସ ସାମ୍ନାରେ ଅଛି, ଦେଖିପାରୁଥିବେ ସାଙ୍ଗମାନେ। କେବଳ ଏଇ ବିଲ୍ଡିଂଟା ନୁହଁ, ଆହୁରି ବହୁତ ସିଆଡ଼କୁ ଅଛି। ସେତିକି ତ ଦେଖି ହେବନି, ମୁଁ ଆସିଗଲିଣି। ତ ବାଏ ବାଏ, ମୁଁ ବସ୍ରେ ଯାଇକି ବସିଛି, ତାପରେ ଆପଣମାନଙ୍କୁ ଦେଖାଉଛି। ମାନେ ମୁଁ ବସ୍ରେ ବସିସାରିଛି, ଆଉ ଅଳ୍ପ, ମାନେ ଅଳ୍ପ ବି ନୁହଁ, ବହୁତ ସମୟ ପରେ ରାତି 10ଟା 10:30, ମୁଁ କହିପାରିବିନି, ବହୁତ ସମୟ ଲାଗିଯିବ ଘର ପହଞ୍ଚିବା ପାଇଁ। ତ ଘରେ ପହଞ୍ଚେ, ଆପଣମାନଙ୍କ ସହିତ କଥା ହେଉଛି।
3 hours later.
ସାଙ୍ଗମାନେ, ମୋତେ କାହିଁ ଲାଗୁନି ଆଜି 11ଟା 11:30 ସୁଦ୍ଧା ଘରେ ପହଞ୍ଚି ହେବ। ଇଏ ବସ୍ ତାର ଯେଉଁ ଦରମଲା ଭଳିଆ ଚାଲିଛି, ଗୋଟେ ବଜେଇଦେବ ଇଏ ଘରେ ପହଞ୍ଚିବାକୁ। ସେତେବେଳେ ତ ମୁଁ ପୁରା ଢୁଳେଇକି ଅବସ୍ଥା ନଥିବ ମୋର।
ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.